ମମି, ଜେଜେମା।
ତୁ ହଠାତ୍ ଏଠି? ତୋ ଶାଶୁଘର ଲୋକ କାଲି କଥାରେ ରାଗି ତୋତେ ବାପ ଘରକୁ ପଠେଇଦେଲେ ନା?
ନାଇଁ ମମି, ସେମିତି।
କେତେ ଥର କହିଥିଲି ତତେ, ଝିଅର ଶାଶୁଘର କଥାରେ ମୁଣ୍ଡ ପୁରାନି। ହେଲେ ତୁମ କଥା ଶୁଣିଲୁନି, ଏବେ ଦେଖ ତା ପରିଣାମ।
ଜେଜେମା, କେହି ମୋ କଥା ଟିକେ ଶୁଣିବ କି? ସେମିତି କିଛି ବି ହେଇନି ଯାହା ତମେ ଦି ଜଣ ଭାବୁଛ। ଏଇ ଦେଖ, ମା ତମ ଦି ଜଣଙ୍କ ପାଇଁ ଏଇ ସିଙ୍ଗଡ଼ା ପଠେଇଛନ୍ତି ଆଉ କହିଛନ୍ତି ଯେ ପୁରୁଣା କଥାକୁ ଭୁଲି ଯାଇ ନୂଆ ଆରମ୍ଭ କରିବା।
ତୁ ସତ କହୁଛୁ? ସମୁଦୁଣୀଙ୍କର କୌଣସି ଅଭିଯୋଗ ନାହିଁ?
ହଁ ମମି।
ଭଗବାନଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ସିଏ ସବୁ ଠିକ କରିଦେଲେ।
ହଁ,
ପୁରା ଠିକ ସମୟରେ ଆସିଛୁ ତୁ। ତୋର ମନପସନ୍ଦର ତରକାରୀ କରିଛି ମୁଁ, ଆସେ ମିଶିକି ଖାଇବା। ଚାଲ ଚାଲ।
ଚାଲ। ବହୁତ ଡେରି ହେଇଗଲାଣି, ନିହାର ସାର୍ଙ୍କୁ ଔଷଧ ପାଇଁ ମନେ ପକେଇ ଦଉଛି। ଫୋନ୍ କୋଉଠି ରଖିଦେଲି ମୁଁ? ତରତରରେ ବୋଧହୁଏ ରୁମ୍ରେ ଛାଡ଼ି ଦେଇ ଆସିଲି।
ବା ପୁନମ, ମୁଁ ଭାବିନଥିଲି ଯେ ତୁ ଏତେ ସହଜରେ ରୁଚିତାର ଫୋନ ବାହାର କରିନବୁ।
ପର୍ସ ବି ପକେଇଦେଲୁ। ଏଇ ନେ।
Thank you ମା।
ଯେତେ ସହଜରେ ମୁଁ ତାର ଫୋନ୍ ନେଇ ଆସିଲି ନା ମା, ସେତିକି ସହଜରେ ତାକୁ ଏ ଘରୁ ବି ବାହାର କରିଦେବି।
ଆଚ୍ଛା ମମି, ମୁଁ ଏବେ ଯାଉଛି, ବହୁତ ଡେରି ହେଇଗଲାଣି।
ରୁଚି, ଆଉ ଟିକେ ସମୟ ରହିଯା ମା।
ନାଇଁ ଉଷା, ଯିବାକୁ ଦେ ତାକୁ, ତାର ସେପଟେ କାମ ଥିବ ନା।
ହଁ ମମି, ଯିବାକୁ ଦିଅ ନା ଦିଦିକୁ। ଭାଇନା ବି ତ ବହୁତ ମିସ୍ କରୁଥିବେ ନା।
କିଛି ବି କହିଦଉଛି।
ଭୁଲ କଣଟା କହିଲି ଯେ ମୁଁ?
ଏବେ କହୁଛି ତତେ ତୁ କ'ଣ ଭୁଲ କହୁଛୁ।
ଓହୋ, ଏମିତି କଥା।
ରିତିକା, ରିତିକା, ଓ କଣ ନାଁ ଥିଲା ସେ ଝିଅର? ଉଫ୍, ତାକୁ କାହିଁକି ଡାକୁଛି ମୁଁ?
ହେ ଭଗବାନ, ଏବେ କଣ ହବ?
କଣ ହେଲା ମା?
ରୁଚିତା ସେଠୁ ବାହାରି ଗଲାଣି।
ଏତେ ଜଲ୍ଦି ବାହାରି ଆସିଲା? ହେଲେ ମୁଁ ତ ତାକୁ ଆରାମରେ ଆସିବା ପାଇଁ କହିଥିଲି। ନିହାର ବାପା ବି ଏଯାଏଁ ଘରକୁ ଫେରି ନାହାନ୍ତି।
କିଛି କଥା ନାହିଁ, ମୁଁ ଡ୍ରାଇଭରକୁ ଭଲ ଭାବେ ବୁଝେଇ ଦେଇଛି ଯେ ସେ କଣ କରିବ।
ହଁ, ଠିକ୍ ଟାଇମ୍ରେ ବାହାରି ଆସିଛି। 6ଟା ବେଳେ ଘରେ ପହଞ୍ଚିଯିବି ଆଉ ରୋଷେଇ ବି କରିଦେବି। କ'ଣ ହେଲା ଭାଇ?
ବୋଧେ କିଛି ପ୍ରୋବ୍ଲେମ ହେଇଛି, ମୁଁ ଯାଇକି ଦେଖୁଛି।
ଆଚ୍ଛା, ଧୂଆଁ ସବୁ ଠିକ୍ ଅଛି ନା?
ନାଇଁ ମ୍ୟାଡ଼ାମ, ଇଞ୍ଜିନରେ କିଛି ପ୍ରୋବ୍ଲେମ ହେଇଛି ବୋଧେ, 2-3 ଘଣ୍ଟା ଲାଗିଯିବ।
2-3 ଘଣ୍ଟା?
ଆଜ୍ଞା ମ୍ୟାଡ଼ାମ।
ଏତେ ଡେରି ହେଲେ ତ ଘରେ ଖାଇବା ଟାଇମ୍ ହେଇଯିବ।
ଡ୍ରାଇଭର ତ ନିଜ କାମ କରିଦେଇଛି, ଏବେ ଖାଲି ନରେଶ ଶୀଘ୍ର ଘରକୁ ଫେରିଆସୁ, ତାପରେ ଆମର ପ୍ଲାନ୍ ଆରମ୍ଭ ହେଇଯିବ।
ତମର ଏଇ ସୁନସାନ ବାଟ ଦେଇ ଆସିବାର କ'ଣ ଦରକାର ଥିଲା?
ମ୍ୟାଡ଼ାମ, ମୁଁ ଭାବିଲି ଯେ ଆମେ ଟ୍ରାଫିକରୁ ବଞ୍ଚିଯିବା ଆଉ ଘରେ ବି ଜଲ୍ଦି ପହଞ୍ଚିଯିବା।
ଦେଖ, ମୁଁ 2-3 ଘଣ୍ଟା ଯାଏଁ ୱେଟ୍ କରିପାରିବିନି। ତମେ ତମ ଫୋନଟା ଟିକେ ଦିଅ, ମୁଁ ଘରକୁ ଫୋନ କରିକି ଆଉ ଗୋଟେ ଗାଡ଼ି ମଗେଇଦେବି।
ନେଟୱାର୍କ ନାହିଁ ମ୍ୟାଡ଼ାମ, ମୁଁ ସେୟା ଚେକ୍ କରୁଥିଲି।
ଲାଗୁଛି ମତେ ଏକୁଟିଆ ଯିବାକୁ ପଡ଼ିବ।
ମ୍ୟାଡ଼ାମ, ଆପଣ କେମିତି ସୁନସାନ ଜଙ୍ଗଲ ରାସ୍ତାରେ ଏକୁଟିଆ ଯିବେ?
ମୁଁ ଆଗକୁ ଯାଇକି ଅଟୋ ଧରିନେବି, ହେଲେ ମୋର ଟାଇମରେ ଘରେ ପହଞ୍ଚିବା ବହୁତ ଜରୁରୀ।
ନାଇଁ ମ୍ୟାଡ଼ାମ, ଶୁଣନ୍ତୁ ଟିକେ।
କଣ ହେଲା?
ରୁଚିତା ଘରକୁ ଚାଲି ଚାଲି ଆସିଲାଣି।
କଣ?
ହଁ।
ତା ମାନେ ତ ସେ ଜଲ୍ଦି ଘରେ ପହଞ୍ଚିଯିବ।
ବହୁତ ଡେରି ହେଇଗଲାଣି ରୁଚି, ଶୀଘ୍ର ଚାଲ। ଅଟୋ, ଅଟୋ ଭାଇ।
ଦେଖ, ତା ପୂର୍ବରୁ ନରେଶ ପହଞ୍ଚିଗଲା।
ମା, ମୁଁ ପଛ କବାଟ ଦେଇ ବାହାରକୁ ଯାଉଛି।
ହଁ।
ଆପଣ ଏଠି ସବୁ ସମ୍ଭାଳି ନିଅନ୍ତୁ।
ଅଛି।
ଠିକ ଅଛି।
ହଁ, ଆସ।
କରନ୍ତୁ।
ଶୀଘ୍ର ଆସ।
ଜଲ୍ଦି ଜଲ୍ଦି ଜଲ୍ଦି। ଆଉ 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 ଟିକେ, ଗୋଟେ ମିନିଟ୍। All the best.
ଘରଟା ଏତେ ଖାଁ ଖାଁ ଲାଗୁଛି କାହିଁକି? କୁଆଡ଼େ ଗଲେ ସମସ୍ତେ? ପୁନମ, ମା, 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 ଆରେ ଇଏ ମା, ତମେ ଇଏ କଣ କରୁଛ ମା? ଆଉ ଓହ୍ଲାଅ, ଓହ୍ଲାଅ, ତଳକୁ ଓହ୍ଲାଅ ଦେଖିକି। ତମେ ଇଏ କିଚେନରେ କଣ କରୁଛ ତମେ?
ତୁ କେତେବେଳେ ଆସିଲୁ ବାବା?
ମୁଁ ତ ଏଇନେ ପହଞ୍ଚିଲି, କିନ୍ତୁ ତମେ କିଚେନରେ କଣ କରୁଛ?
ରୋଷେଇ କରୁଥିଲି ମୁଁ।
ଦେଖିଲ କେତେ ଧଇଁସଇଁ ହଉଛ ତମେ, ତମ ସୁଗାର ବି ହାଇ ହେଇଯାଇଛି। ଚାଲ ଚାଲ, ବାହାରକୁ ଚାଲ। ତମେ ଏକୁଟିଆ କିଚେନରେ କଣ କରୁଥିଲ? ଘରେ ଅନ୍ୟମାନେ କୋଉଠି ଅଛନ୍ତି?
ବାବା, ପୁନମକୁ ଜରୁରୀ କାମରେ ପୁରୋହିତଙ୍କ ପାଖକୁ ଯିବାର ଥିଲା। ପ୍ରିୟା ପ୍ୟାରେଣ୍ଟସ୍ ଟିଚର ମିଟିଂ ପରେ ଜିଦ୍ଦି କରି ରିତୁ ଆଉ ପ୍ରତୀକକୁ ବାହାରକୁ ନେଇଯାଇଛି। ତତେ ତ ଅନ୍ୟଙ୍କ ହାତ ରନ୍ଧା ଖାଇବା ଭଲ ଲାଗେନି ନା, ତେଣୁ ମୁଁ ଭାବିଲି ମୁଁ କରିଦଉଛି। ଆଉ ପୁଣି ନିହାରକୁ ଔଷଧ ବି ଦବାର ଥିଲା ନା, ତାର ବି ଟାଇମରେ ଖାଇବା ଦରକାର।
ହଁ ମା, ଏବେ ତମେ ବସ।
କଣ ହେଲା ମା? କଣ ହେଇଛି ମା ଆପଣଙ୍କର? ହଁ, ଓହୋ।
ମା ଏକୁଟିଆ କିଚେନରେ କାମ କରୁଥିଲେ।
ରୁଚିତା ଏଯାଏଁ ଘରକୁ ଫେରିନି? ମୁଁ ତ ତାରି ଭରସାରେ ଘର ଛାଡି ମନ୍ଦିର ଯାଇଥିଲି।
ରୁଚିତା କୁଆଡେ ଯାଇଛି?
ଚାଲ।
ମୁଁ କିଛି ପଚାରୁଛି ତମକୁ ପୁନମ, ରୁଚିତା କୁଆଡେ ଯାଇଛି?
କାଲି ସେ ଫୋନ କଥାରେ ନା ଟିକେ ଅଧିକ ରାଗି ଯାଇଥିଲା ରୁଚିତା, ସେଥିପାଇଁ ମନ ହାଲକା କରିବାକୁ ଯାଇଛି ନିଜ ମା ପାଖକୁ। ଆମ ଘରର ଦିପଦ କଥା ତାଙ୍କ ସହ ହବ। ସେଠି ବି ତ ଜେଜେମା ଅଛନ୍ତି, ଜେଜେ ଶାଶୁଙ୍କ କଥା କାହିଁ ଭାବିବ?